ତ hello friends, welcome back to my channel ଲିପି ପିକୁନ ଲଭ୍ ଏକ୍ସପ୍ରେସ୍। ତ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ପଛ ଭିଡ଼ିଓରେ ଯେତିକି ଆପଣମାନେ ଭଲ ପାଇବା ଦେଇଥିଲେ, ଆମମାନଙ୍କୁ ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ଏଠି ବସିକି ବସିଥିଲୁ। ତ ଭାବିଲୁ କାଲି ସକାଳେ କ'ଣ ରୋଷେଇ ହେବ। ଦେଖିଲା ବେଳକୁ ଆଳୁ ନାହିଁ କି ଟମାଟୋ ନାହିଁ। ସେଥିପାଇଁ ଲିପିଙ୍କୁ କହିଲି, ତ ଠିକ୍ ଅଛି, ଟାଇମ୍ ତ ବେଶୀ କିଛି ହେଇନି, ଚାଲନ୍ତୁ ଆମେ ଯିବା ଦୋକାନ ଆଉ ଆଳୁ ଟମାଟୋ ନେଇକି ଆସିବା। ଆପଣଙ୍କୁ ଦେଖେଇବା କି ଏପଟେ ଦୋକାନରେ କ'ଣ କେମିତି ବିକ୍ରି ହେଉଛି, କେମିତି ମିଳୁଛି, ଦୋକାନ କେଉଁ ଭଳିଆ ଭାବରେ ଏପଟେ ହେଉଛି, ତ ଆପଣମାନଙ୍କୁ ଦେଖେଇବା। ତ ଡେରି ନ କରି ଲିପି ଚାଲନ୍ତୁ, ତାଙ୍କ ଡ୍ୟୁଟିଟା ଟିକେ ଆମେ କରେଇଦେବା। ଲିପି, ଟିକେ କହିଦିଅ, ଟିକେ ଲାଇକ୍ କରିଦେବେ।
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଆଶା କରି ଆପଣମାନେ ଲିପି ଯାହା କହିଲେ ତ ବର୍ତ୍ତମାନ ଆପଣମାନେ କରିଦେଇଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ, କ'ଣ ଗୋଟେ ସାଉଣ୍ଡ ହେଲା, ମୁଁ ଟିକେ ବାହାରୁ ଦେଖିକି ଆଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗୋଟେ ସାଉଣ୍ଡ ହେଲା। ରୁହନ୍ତୁ, ଚାଲନ୍ତୁ ଦେଖିବା।
ଏପଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ସାଉଣ୍ଡ ହେଲା।
ପିଜୁଳି ପଡ଼ିଲା।
ଇଏ କଲା ଆମକୁ ସାଉଣ୍ଡ। ନିଅ ପିଜୁଳି।
ଗଛରେ କେଡ଼େ ପୁରା ପାଚିକି ପୁରା ଦେଶୀ ପିଜୁଳି ଟେଷ୍ଟ।
ତ ଚାଲନ୍ତୁ, ଡେରି ନ କରି ଆମେ ବାହାରିବା ଦୋକାନ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୁମ୍ରୁ ବର୍ତ୍ତମାନ ବାହାରକୁ ବାହାରି ସାରିଲୁ। ତ ଏବେ ଯାଉଛୁ ଆମେ ଦୋକାନ। ତ ରାତି ତ ବେଶୀ ହେଇନି ଆମ ପାଇଁ କହିବାକୁ ଗଲେ, କିନ୍ତୁ ଆପଣମାନଙ୍କ ସହିତ ରାତି ହେଇସାରିବଣି। ତ ଚାଲନ୍ତୁ ଯିବା ଦୋକାନ, ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ କୁକୁର କେମିତି ହେଉଛି ଆମମାନେ ଦେଖି। ରାତି ଯେହେତୁ ହେଲାଣି, ଆମେ ଏପଟେ ଯାଉଛୁ ବୋଲି କୁକୁର ଭୁକୁଛି। ଏପଟେ ଗୋଟେ ଆଗରେ ଗୋଟେ କୁକୁର ଥୁଆ ଅଛି, ଦେଖନ୍ତୁ। କାଳୁ ବୁଝେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ଆପଣମାନେ କି ରାତିରେ କୁକୁରମାନଙ୍କର ଆତଙ୍କ ଏଠି କେଉଁ ଭଳି ଭାବରେ ଚାଲୁଛି। ତ ବହୁତ ଭୟଙ୍କର କୁକୁରଟେ ଅଛନ୍ତି। ଗୋଟେ ଗୋଟେ ତ ଏମିତି ଭଲ ବାହାରିବେ, ନହେଲେ ବହୁତ ବହୁତ ଭୟଙ୍କର ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ବସି ମାର୍କେଟରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଲିପି ଯାହା କହୁଥିଲେ ସେଇଆ, ବର୍ତ୍ତମାନ ବର୍ଷା ବହୁତ ଜୋରସେ ମାଡ଼ି ଆସିଲାଣି, ବର୍ଷା ମଧ୍ୟ ହେଉଛି ମଧ୍ୟ। ଆଉ ଏବେ ବର୍ତ୍ତମାନ ଆସି ଦୋକାନ ସାମ୍ନାରେ ପହଞ୍ଚିଗଲୁ। ବହୁତ ଛୋଟ ଦୋକାନଟେ। ଦେଖନ୍ତୁ ଏପଟେ କେଉଁ ଭଳି ଭାବରେ ସବୁ ଦୋକାନ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଦୋକାନରେ ପହଞ୍ଚି ସାରିଛୁ। ତ କେତେ ସାରା ଜିନିଷ ସବୁ ଥୁଆଯାଇଛି, ଆପଣମାନେ ଦେଖିପାରୁଥିବେ। ଲିପି ଆସିଛନ୍ତି ବର୍ତ୍ତମାନ ବାଛିକି ସବୁ ଜିନିଷ ସେ ଗଲେ ବର୍ତ୍ତମାନ ବାହାର କରିବା ପାଇଁ। ତ ସେ ପ୍ରଥମେ ଟମାଟୋ ପାଖରେ ପହଞ୍ଚିଲା ଆଉ ଏବେ ଟମାଟୋ ବାଛିବେ। ମୁଁ ବର୍ତ୍ତମାନ ସେପଟେ ଠିଆ ହେଇକି ଭିଡ଼ିଓ କରିବା ପାଇଁ ମୁଁ ବର୍ତ୍ତମାନ ସାଇଡ଼୍ ହେଇକି ଆରପଟୁ ପଳେଇଲି, କାରଣ ଏପଟେ ଦେଖନ୍ତୁ ଯିଏ ଠିଆ ହେଇଛନ୍ତି ସେ ବର୍ତ୍ତମାନ ମୋତେ ବହୁତ ଏ ଭାବରେ ମୋତେ ଦେଖୁଥିଲେ। ତ ସେଥିପାଇଁ ମୋତେ ଟିକେ ଅଲଗା ଲାଜ ଟିକେ ଲାଗିଲା। ସେଥିପାଇଁ ମୁଁ ଆରପଟୁ ଯାଇକି ବର୍ତ୍ତମାନ ଭିଡ଼ିଓ କରୁଛି। ତ ଲିପି ବର୍ତ୍ତମାନ ଟମାଟୋ ବାଛୁଛନ୍ତି। ତ ଟମାଟୋ ବହୁତ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଏପଟେ ଆଳୁ ବି ବର୍ତ୍ତମାନ ଲିପି ଆସିଲେଣି ଭାରି ବାଛିବାକୁ, କାରଣ ଟମାଟୋ ସେ ସେତିକି ବାଛି ସାରିଲେ। ତ ଏପଟେ ଲିପି ବର୍ତ୍ତମାନ ଆଳୁ ବାଛୁଛନ୍ତି। ସେ ଦେଖିପାରୁଥିବେ ଆପଣମାନେ କି କେଉଁଭଳି ଭାବରେ ସବୁ ଜିନିଷ ଏପଟେ ସବୁ ରଖାଯାଇଛି। ତ ବହୁତ ସୁନ୍ଦର ଭାବରେ ସଜେଇ ରଖାଯାଇଛି। ଉପରେ ଏଇଭଳିଆ ଜିନିଷ ଗୋଟେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଏଇ ଜିନିଷର ନାଁ ଯଦି ଆପଣ କାହାକୁ ମନେ ଅଛି, ତାହେଲେ ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ ୟାକୁ କ'ଣ କୁହାଯାଏ। ତ ଦେଖନ୍ତୁ, ଏପଟେ କଦଳୀ କାନ୍ଦି କେମିତି ସବୁ ଓହଳେଇ ରଖାଯାଇଛି। ଏପଟେ ସବୁ ମଧ୍ୟ ବାଇଗଣ, ବିନ୍ସ, ଗୁଆର ସବୁ ବହୁତ ବହୁତ ଜିନିଷ ସବୁ ରଖାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପି ତ ଏବେ ତାଙ୍କ ସଉଦା କିଣି ସେ ଗଲେ ଭାଇ। ତ ଏପଟେ ସର୍ଫ ଗୋଟେ ନେବାର ଥିଲା, ଯେହେତୁ ବଡ଼ ସର୍ଫ ନଥିଲା, ତ ଠିକ୍ ଅଛି, ଗୋଟେ ଛୋଟ ସର୍ଫ ନେଇଯିବା, କାରଣ ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ସର୍ଫ ଦରକାର ହେଉଥିଲା। ତ ସେଥିପାଇଁ ଗୋଟେ ଯାଉ ଭାରି, ପରେ ଦେଖିକି ଗୋଟେ ଆଣିବା ଭାରି। ତ ଯେହେତୁ ଆସିଛେ, ଗୋଟେ ନେଇକି ଆମେ ଚଳେଇଦେବା, ତେଣୁକରି ତାକୁ ନେଇଯିବା। ତାକୁ ନେଇ ଟେବୁଲ ଉପରେ ଥୋଇଦେଲି। ତ ସେ ବର୍ତ୍ତମାନ ଅବିକା ତା ସହ ମିଶେଇକି ସବୁ ହିସାବ କରିବ, ଯେହେତୁ ଜଣେ ଭଉଣୀ ଜଣେ ଏପଟେ ନେଉଥିଲେ, ତ ତାଙ୍କର ହିସାବ କିତାବ ହେଉଥିଲା। ତ ସେଇଟା ସରିଲା ପରେ ସେ ମୋର ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପି ମୋତେ ପଚାରୁଛନ୍ତି ବଡ଼ ସର୍ଫ ଅଛି କି ନାହିଁ। ଯେହେତୁ ବଡ଼ ସର୍ଫ ନଥିଲା, ମୁଁ କହିଲି ଛୋଟ ସର୍ଫରେ ଆଡ଼ଜଷ୍ଟ କରିଦିଅ, ପରେ ଆଣିବା ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପି ବର୍ତ୍ତମାନ ହିସାବ କରିବା ପାଇଁ ଠିଆ ହେଇଛନ୍ତି। ତ ମୁଁ ଆଗକୁ ମୋତେ କିଛି ଦେଖାଗଲା, ସେଥିପାଇଁ ମୁଁ ଆଗକୁ ଆଗକୁ ଗଲି। ତ ଦେଖିଲା ବେଳକୁ ୟା ତଳେ ମୋତେ ଶୁଖୁଆ ଭଳିଆ ଦେଖାଗଲା। ଦେଖିଲା ବେଳକୁ ସତରେ ତା ଭିତରେ ଶୁଖୁଆ ବିକ୍ରି ହେଉଥିଲା, ଯେହେତୁ ପ୍ୟାକେଟ୍ ତାର ହେଲା ମୂଲ୍ୟ 10 ଟଙ୍କା। ତ ବର୍ତ୍ତମାନ ଦେଖିକି ପଳେଇ ଆସିଲି, କହିଲି ଥାଉ, କିଛି ଦରକାର ନାହିଁ। ତାପରେ ସବୁ ଥାକ ଆଡ଼େ ଦେଖିଲା ବେଳକୁ କେତେ ସାରା ଜିନିଷ ସବୁ ଥୁଆ ହେଇଥିଲା, ଯେହେତୁ କେକ୍ ଫେକ୍, ମିକ୍ସଚର୍ ସବୁ ଜିନିଷ ଥୁଆ ହେଇଥିଲା। ତ ସେପଟୁ ଟିକେ ହସଗତ କଲେନି, କାହିଁକିନା ମୁଁ ଏପଟେ ଠିଆ ହେଇକି ଭିଡ଼ିଓ କରୁଥିଲି। ସେ ଯେହେତୁ ଦେଖିଦେଲେ, ସେଥିପାଇଁ ସେ ଟିକେ ହସିଦେଲେ। ତ ସିଆଡ଼େ ହସୁଛନ୍ତି। ଦେଖନ୍ତୁ କେତେ ସବୁ ଜିନିଷ ସବୁ। ଏପଟେ ବାହାରକୁ ଆସିଲା ବେଳକୁ ବହୁତ ଜୋରସୋରେ ବର୍ଷା ପକାଉଛି ଆଉ ପବନ ବି ବହୁତ ଜୋରସୋରେ ହେଉଛି। ସେଥିପାଇଁ ଟେନସନ୍ ପଶିଯାଇଥିଲା ତ ରୁମ୍କୁ କେମିତି ଆସିବି ବୋଲି। ତ ଫ୍ରେଣ୍ଡସ୍, ଏବେ ଲିପିଙ୍କର ହିସାବ କରିବା ପାଳି ପଳେଇ ଆସିଲା। ତ ଓଜନ କରିବାକୁ ସେ ବର୍ତ୍ତମାନ ଆଳୁ ପିଆଜ ସେଥିରେ ପକାଇଲେ। ୟାଙ୍କର ଏପଟେ ସିଷ୍ଟମ୍ ନାହିଁ ଯେ ତମେ କିଲୋ ଅଧ କିଲୋ ନେବ, ସେମିତି ନାହିଁ। ତମେ ଯେତେ ବାଛିକି ସେତେ ନେଇପାରିବ। ତ ସେଇ ହିସାବରେ ଏଠି ଓଜନ ହେଉଛି, ସେମିତି କିଛି ନାହିଁ ତ ଅଧ କିଲୋ ଦିଅ, କିଲେ ଦିଅ। ବର୍ତ୍ତମାନ ସେ ଆଳୁ ଓଜନ କରି ସାରିଲେ। ବର୍ତ୍ତମାନ ଆଳୁ ଓଜନ କରିସାରି ତାଙ୍କୁ କହିଲେ ବ୍ୟାଗ୍, ଯେହେତୁ ମୁଁ ବ୍ୟାଗ୍ ଦେଇଛି, ବର୍ତ୍ତମାନ ସେ ବ୍ୟାଗ୍ ନ ପୁରେଇ ଡବାରେ ରଖିଦେଲେ, କାହିଁକିନା ଏକାଥରକେ ବ୍ୟାଗରେ ପୁରେଇବେ ବୋଲି। ବର୍ତ୍ତମାନ ଆଳୁ ଓଜନ କରିସାରିକି ଟମାଟୋ ପକାଉଛନ୍ତି। ତ ଏପଟେ ମୁଁ ଭିଡ଼ିଓ କରୁଛି ବୋଲି ସେ କଥା କଥା ହେଇକି ସେ ବର୍ତ୍ତମାନ ହସୁଛନ୍ତି।
ତ ଫ୍ରେଣ୍ଡ, ଯେହେତୁ ଲିପି ସେଠି ତାମିଲ କିଛି ଜାଣିନାହାନ୍ତି, ସେଥିପାଇଁ ସିଏ ବି ଆଉ କିଛି କଥା ହେଇପାରୁନାହାନ୍ତି। ସେ ଯାହା ଦେଉଛନ୍ତି ଖାଲି ପୁରଉଛନ୍ତି, ଆସୁଛନ୍ତି। ଏପଟେ ଦେଖନ୍ତୁ, କେତେ ସାରା ଜିନିଷ ସବୁ ଥୋଇଛନ୍ତି। ଲିପି ଯେହେତୁ ପ୍ରଥମ ଥର ଆଜି ଦୋକାନକୁ ଆସିଲେ ବିନା ତାମିଲ ଜାଣିକି ବି, ତ ସେଥିପାଇଁ ତାଙ୍କୁ ଦୁଇଟା ଜିନିଷ ଦିଆହେଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଦୋକାନ ସାରି ଆମେ ଆସିଲୁ। ତ ବର୍ଷା ବହୁତ ଜୋରସୋର ହେଉଛି। ବର୍ତ୍ତମାନ ଆମ ଉପରେ ପାଣି ପଡ଼ୁଛି, ସେଥିପାଇଁ ବାହାରିଲୁ ରୁମକୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ପଳେଇବୁ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତଥାପି ଯାଉଛୁ ଚାଲି ଚାଲି। ତ ବର୍ଷା ବହୁତ ଜୋରସୋର ନାଦୁଛି। ତ ଆପଣ ଦେଖନ୍ତୁ ଆମ ହାଲତ କୋଉ ଭଳିଆ ଭାବରେ ହେଲାଣି। ବହୁତ ଜୋରସେ ବର୍ଷା ନାଦୁଛି, ପବନ ବି ପଛପଟେ ଆପଣ ଦେଖିପାରୁଥିବେ କେତେ ଜୋରସୋରେ ପବନ ହେଉଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଗଛ ଫଛ ଶୋଇ ପଡୁଛି। ଭାଇ, ବର୍ଷା ନାଦି ପକେଇଲା ଭାଇ, ଜଲ୍ଦି ପଳେଇବା ଭାଇ, ବର୍ଷା ନାଦିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ କୋଉ ଭାବରେ ବର୍ଷା ହେଉଥିଲା, ମାନେ ପୁରା ଦେହ ହାତ ପୁରା ସବୁ ଆମେ ଦୁଇ ଜଣ ପୁରା ଓଦା ହେଇଗଲୁ ବର୍ତ୍ତମାନ। ତ ଯାଇ ହଉ, ଭଲରେ ଭଲ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ଏବେ ଯିବା ଆମେ ରୁମ୍ ଭିତରକୁ। ତ ଘରେ ଆସି ପହଞ୍ଚି ବର୍ତ୍ତମାନ ବାଟ ସାମ୍ନାରେ ଠିଆ ହେଇଛି ବର୍ତ୍ତମାନ ଗେଟ୍ ବନ୍ଦ କରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ ଭିତରକୁ ବର୍ତ୍ତମାନ ପଳେଇ ଆସିଲୁ। ତ ବାହାରେ ଦେଖିଲେ କୋଉ ଭଳି ଭାବରେ ବର୍ଷା ହେଉଛି। ତ ଯିବା ଏବେ ସବୁ ବର୍ତ୍ତମାନ ଥୋଇଦେବା। ତ ବର୍ଷା ବହୁତ ବର୍ଷା ଭଲ ଲାଗୁଛି। ଭଲ ଦେଖିଲେ କିଛି ନଥିଲା, ପୁରା ଶୁଖିଲା ଖବର ଥିଲା। ଏଇ ଗଞ୍ଜିର ଦୋଷ ଅଛି ମୋତେ ଲାଗୁଛି। ଏଇ ଗଞ୍ଜି ଯେତେବେଳେ ପିନ୍ଧି ଯୁଆଡ଼େ ଗଲି ଖାଲି ବର୍ଷା ବର୍ଷା ବର୍ଷା। ତ ଚାଲନ୍ତୁ ତାକୁ ବଦଳି ଦେବା, ତାପରେ ମୁଁ ଆପଣଙ୍କ ସହ କଥା। ତ ହାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଶ୍ ହେଇ ବର୍ତ୍ତମାନ ଆସି ସାରିଛି। ମାନେ ଏମିତି ବର୍ଷା ହେଉଛି ତ ମାନେ ବର୍ଷା ଦ୍ୱାରା ରହିବାର ମାନେ ନା ନାହିଁ। ମୁଁ ଆପଣଙ୍କୁ ଦେଖୁଛି କୋଉଭଳି ଭାବରେ ବାହାରେ ବର୍ଷା ହେଉଛି। ମୁଁ ଦେଖୁଛି, ମାନେ କହିହେବନି ଏମିତି ଭାବରେ ବର୍ଷା ହେଉଛି। ଏ ଗଛ ପତ୍ର ପୁରା ଶୁଆଇ ଦେଉଛି। ତ ଚାଲନ୍ତୁ ବାହାରେ ଦେଖିବା ବର୍ଷା କେମିତି ହେଉଛି ବର୍ତ୍ତମାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ବାହାରେ କୋଉଭଳି ଭାବରେ ବର୍ଷା ହେଉଛି, ଆପଣ ନିହାତି ଦେଖିପାରୁଥିବେ। ଦେଖନ୍ତୁ, ପୁରା ପାଣି ପୁରା ସର ସର କରି ପାଣି ପୁରା ଯାଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷାରେ ଯେଉଁ ଓଦା ହେଇ ପଳେଇ ଆସିଲି, ତ ଥଣ୍ଡା ଥଣ୍ଡା ପୁରା ଲାଗିଲାଣି, ମୋ ନାକ ଫାକ ଗୋଟେ ଜାମ୍ ହେଇଗଲାଣି। ଆଉ ତାକୁ ଦେଖି ନ ପାରିକି ବର୍ତ୍ତମାନ ଲିପି ବର୍ତ୍ତମାନ ଚାହା ପ୍ରସ୍ତୁତ କଲାଣି। ତ ଚାଲନ୍ତୁ ଦେଖିବା ସେ କେଉଁଭଳି ଭାବରେ ଚାହା ପ୍ରସ୍ତୁତ କରୁଛନ୍ତି। ଆଉ ଚାହା ବନେଇ ସାରିଲେ ଟିକେ ଚାହା ପିଇକି ଟିକେ ଭଲ ଲାଗିବ, ତାପରେ ଯାଇ ଖିଆପିଆ କରିବା। ତ ଚାଲନ୍ତୁ ଦେଖିବା ଲିପି କେମିତି ଭାବରେ ଚାହା ପ୍ରସ୍ତୁତ କରୁଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଲିପି ଏଠି ଚାହା ତିଆରି କରୁଛନ୍ତି। କେଉଁ ଚାହା ତିଆରି କରୁଛ?
ନାଲି ଚା।
ନାଲି ଚାହା। କାହିଁ ଦେଖିବା କେମିତି କରୁଛ ଆପଣ ଚାହା ଟିକେ। ଦେଖନ୍ତୁ କୋଉ ଭଳି ଭାବରେ ସେ ନାଲି ଚା ବର୍ତ୍ତମାନ କରୁଛନ୍ତି। ତ ସେ ଏଥିରେ କହୁଥିଲେ ଏଇନୁ କ'ଣ କ'ଣ, ତାକୁ ଆଉ ଥରେ ପଚାରେ ସେ ଏଥିରେ କ'ଣ କ'ଣ ପକେଇ ଚାହାଟା କରୁଛନ୍ତି। ଚାଲନ୍ତୁ ପଚାରେ, କ'ଣ କ'ଣ ପକେଇ ଚାହାଟା କଲ?
ନାଲି ଚାରେ ଚିନି, ଚା ପତି, ଚାର କ୍ୱାଣ୍ଟିଟି ହିସାବରେ ଲୁଣ, ଅଦା, ତେଜପତ୍ର, ଗୋଲମରିଚ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଲିପି ବର୍ତ୍ତମାନ ଚାହା କରୁଛନ୍ତି। ତ ବର୍ତ୍ତମାନ ସିଏ ଏବେ ମୋତେ ଚାହା କରି ପିଆଇବେ। ତ ଚାଲନ୍ତୁ ସିଧା ତାଙ୍କ ଚାହା ରେଡ଼ି ହେଇସାରିଲା ପରେ ଆମେ ପିଇଲା ବେଳକୁ ଆରାମସେ ବସିକି କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲିପିଙ୍କର ଚାହା ବର୍ତ୍ତମାନ ରେଡ଼ି ହେଇଗଲା। ତ ବର୍ତ୍ତମାନ ସେ ବର୍ତ୍ତମାନ ଚାହା ଛାଣିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାହା ପିଆ ସରିଗଲା। ତ ଯାହି ହଉ, ଟିକେ ଥଣ୍ଡା ପାଗକୁ ମାନେ ନାକ ଫାକ ଟିକେ ଟାଇଟ୍ ହେଇ ରହିଥିଲା। ଲିପି ବର୍ତ୍ତମାନ ବହୁତ ଭଲ ଭାବରେ ନାଲି ଚା ଟିକେ କରିକି ଦେଲେ। ତ ଚାହା ପିଇଲା ପରେ ଏବେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓଟାକୁ ଲମ୍ବା କରିବାକୁ ଚାହୁଁନି। ଆପଣଙ୍କୁ ତ ଦେଖେଇଲି ଆମର ଏପଟେ କେଉଁଭଳି ଭାବରେ ବର୍ଷା ହେଉଛି, ଆପଣ ତ ଦେଖିଲେ। ତ ଫ୍ରେଣ୍ଡସ୍, ମୋର ଏତିକି ଗୋଟେ ରିକ୍ୱେଷ୍ଟ ରହିଲା, ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଫ୍ରେଣ୍ଡସ୍, ସେତିକି ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।